ହତାଶ କରୁଛି ହାତୀ। ଫସଲ ବିଲରେ ଉତ୍ପାତ। ଭାଙ୍ଗିଲେ ଘର, ଖାଇଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଗଲେ ବୃଦ୍ଧ ଦମ୍ପତି। କିଏ ବିଲ ଭିତରେ ଏଣେତେଣେ ପଡ଼ିଥିବା ଅମଳ ଧାନକୁ ଗୋଟାଉଛି ତ ଆଉ କିଏ ମାଟିରେ ମିଶି ଯାଇଥିବା ପରିବା ଚାଷକୁ ଦେଖି ଆଖିରୁ ଲୁହ ଗଡ଼ାଉଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ଗାଁରେ ଚାଷୀଙ୍କୁ ହତାଶ କରିଛନ୍ତି ହାତୀପଲ। ବାତ୍ୟା ଦାନା ଓ ଅଦିନିଆ ବର୍ଷା ଦାଉରୁ ବର୍ତ୍ତି ଯାଇଥିବା ଫସଲକୁ ନଷ୍ଟ କରିଦେଇଛି ହାତୀ। ଧାନ ସହ ଫୁଲକୋବି ଓ ଗେଣ୍ଡୁଫୁଲ ଚାଷ ଦଳି ଦେଇଛନ୍ତି। ଚମ୍ପାଗଡ଼ି ଗାଁର କୁସୁମିକା ମହଲ ଧାନ ବିକି କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କ ଚିକିତ୍ସା ସହ ଦୁଇ ଝିଅଙ୍କ ପଢ଼ା ଖର୍ଚ୍ଚ ତୁଲାଇବେ ବୋଲି ଆଶା ରଖିଥିଲେ। ହେଲେ ଏବେ ଆଉ କିଛି ନାହିଁ। ହାତୀ ପାଦ ତଳେ ସବୁ ସରିଯାଇଛି।
ଧାନ ଏଇ ବର୍ଷାର ତ ଯାହା ଓଦା ହେଇକି ଭିଜିକି ଯାଇଥିଲା, ତାକୁ ଯଦି ଶୁଖେଇ ଶୁଖାଇକି ବାନ୍ଧିକି ପୁଞ୍ଜି ଦେଇଥିଲୁ। ତାପରେ ହାତୀ କାଲି ରାତି ଆସିକି ଇଏ କରିଛନ୍ତି। ମୋ ସ୍ୱାମୀ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲି। ଆଉ ଆସିଲା ବେଳକୁ ଏଇଭଳିଆ କ୍ଷତି କରିଛନ୍ତି। ମୋର ଧାର ଉଧାର କରଜ କରିକି ସବୁ ମୁଁ ଚାଷ କରିକି ଇଏ କରିଛି। ଏପଟେ ସ୍ୱାମୀଙ୍କର ହସ୍ପିଟାଲର ଖର୍ଚ୍ଚ। ତେଣୁ ସରକାର ଯାହା ଯଦି କିଛି ସାହାଯ୍ୟ କରିପାରିବେ।
ଏଇସବୁ କୋବି ଆଉ ଫୁଲ ଗେଣ୍ଡୁ କରିଥିଲେ ସବୁ। ଆଉ ଏଇ ତ ବାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି ହାତୀ ସବୁ ଆସିକିରି, 10-12ଟା ଆସିକିରି। ଆଉ କଦଳୀ ଗଛ ସବୁ ନଷ୍ଟ କରିଦେଇଛନ୍ତି। କଦଳୀ 4-6ଟା ଖଣ୍ଡେ ଗଛ ନାଇଁ ଇଏ ଫଳ ହେଇଥିଲା ସବୁ, ସେ ନଷ୍ଟ କରି ଖାଇକିରି ଫୋପାଡ଼ି ଦେଇଛନ୍ତି ସବୁ। ସରକାର ତରଫରୁ କିଛି କ୍ଷତିପୂରଣ ଯଦି କିଛି ମିଳନ୍ତା, ଭଲ ହୁଅନ୍ତା ଆଉ।
ସେହିଭଳି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଜହ୍ନପଡ଼ା ଗାଁରେ ହାତୀ ଆତଙ୍କ। କାନ୍ଥ ଭାଙ୍ଗି ଭିତରେ ପଶିଲେ, ଧାନ ଚାଉଳ ଖାଇ ଚାଲିଗଲେ। ଶୁକ୍ରବାର ସକାଳେ ଗାଁର ଦୟାନିଧି ଦଳେଇଙ୍କ ଘରର କାନ୍ଥ ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି ହାତୀ, ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ସେତେବେଳେ ଘର ଭିତରେ ଥିବା ଦୟାନିଧି ଓ ତାଙ୍କ ପତ୍ନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଭୟ ଅନ୍ୟ ଏକ ଘରେ ଲୁଚି ଯିବାରୁ ଜୀବନ ବଞ୍ଚି ଯାଇଛି। କିନ୍ତୁ ତାଙ୍କ ବାସଟିକୁ ଭାଙ୍ଗି ଛିନଛତର କରିଦେଇଛନ୍ତି ହାତୀ। ଉଦଳାରୁ ଅଭିଜିତ ବେହେରା, କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।